ନମସ୍କାର, ମୁଁ ସୁଦର୍ଶନ ମିଶ୍ର ପୁଣି ଥରେ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଏକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ ମାଧ୍ୟମରେ। ଏ ଭିଡ଼ିଓଟିକୁ ପ୍ରତ୍ୟେକ ମଣିଷ ଧ୍ୟାନପୂର୍ବକ ହିସାବରେ ଏ ସୁନ୍ଦର କାହାଣୀଟିକୁ ଏକ ଅମୂଲ୍ୟ ଶିକ୍ଷା ବୋଲି ଭାବି ଶେଷ ପର୍ଯ୍ୟନ୍ତ ଭଲ ଭାବରେ ଶୁଣନ୍ତୁ, କାରଣ ଏ ଭିଡ଼ିଓଟି ଆପଣଙ୍କର ଜୀବନ ସହିତ ଜଡ଼ିତ। ଆପଣଙ୍କ ପ୍ରତ୍ୟେକ ମୁହୂର୍ତ୍ତରେ ଏ ଭିଡ଼ିଓ ଆପଣଙ୍କର କାମରେ ଆସିବ। ଏ ଭିଡ଼ିଓଟି ହେଉଛି ଆପଣଙ୍କର କର୍ମ ସହିତ ଜଡ଼ିତ, କାରଣ ଏ ବିଶ୍ୱରେ ଏମିତି କୌଣସି ବି ପଶୁ ପକ୍ଷୀ ନାହିଁ ଯେ କର୍ମ ବିନା ବଞ୍ଚିଛି। ସେ ମଣିଷ ହଉ କିମ୍ବା ଗୋଟେ ଛୋଟ ଜୀବଜନ୍ତୁ, ସମସ୍ତେ ଜୀବନରେ ନିଜ ଜୀବନ ବଞ୍ଚେଇବା ପାଇଁ କିଛି ନା କିଛି କର୍ମ କରୁଛନ୍ତି। ଆଉ ସେ କର୍ମ ଯଦି ଠିକ୍ ଉପାୟରେ ହୁଏ, ସେ କର୍ମ ଯଦି ଅମୂଲ୍ୟ ଶିକ୍ଷା ସହିତ ଜଡ଼ିତ ହୁଏ, ତେବେ ସେ କର୍ମ ଆପଣଙ୍କୁ ବହୁତ ଉଚ୍ଚତମ ଅବସ୍ଥାକୁ ନେଇକି ଯାଏ। ଆପଣଙ୍କ ଜୀବନ ଗୋଟେ ସୁନ୍ଦର ଆଉ ମଜବୁତ ଜୀବନ ହୁଏ। ଆଉ ସେ କର୍ମ ଯଦି ଠିକ୍ ଉପାୟରେ ନ ହୁଏ, ଏ ଜୀବନକୁ ରସାତଳକୁ ନେଇକି ଯାଏ। ଆପଣମାନେ ସମସ୍ତେ ଜାଣିଛନ୍ତି ଯେ କର୍ମ ଫଳ ପ୍ରତ୍ୟେକ ଲୋକକୁ ଦିନେ ନା ଦିନେ ନିଶ୍ଚୟ ଭୋଗିବାକୁ ପଡ଼େ, କି ଭଲ କର୍ମ ହଉ କିମ୍ବା ଖରାପ କର୍ମ ହଉ। ତେଣୁ କର୍ମର ସିଦ୍ଧାନ୍ତ ଜାଣିବା କେତେ ଆବଶ୍ୟକ, ଆପଣମାନେ ଏ ଜିନିଷକୁ ଭଲ ଭାବରେ ବୁଝିବା ଦରକାର। କର୍ମର ପ୍ରକୃତ ନିୟମ କ'ଣ, କର୍ମ କେମିତି ଆମ ଜୀବନକୁ ପ୍ରଭାବିତ କରେ। ଆଉ ମୁଁ ସୁଦର୍ଶନ ମିଶ୍ର ସଦା ସର୍ବଦା ଅମୂଲ୍ୟ ଶିକ୍ଷା ମାଧ୍ୟମରେ ଆପଣଙ୍କ ଜୀବନରେ ଗୁରୁତ୍ୱପୂର୍ଣ୍ଣ ଅମୂଲ୍ୟ ଶିକ୍ଷା ପ୍ରବେଶ କରାଉଛି। ଆପଣମାନେ ତାକୁ ଜୀବନରେ ସଦା ସର୍ବଦା ଲଗାନ୍ତୁ, ମୋ ସହିତ ଯୋଡ଼ି ହୋଇ ରୁହନ୍ତୁ, ଜୀବନକୁ ଗୋଟେ ସମ୍ପୂର୍ଣ୍ଣ ସଫଳ ଜୀବନ କରି ଗଢ଼ି ତୋଳନ୍ତୁ। ଖରାପ କର୍ମ କଲେ ଖରାପ ଫଳ ମିଳେ, ମଣିଷ ଏ ଜିନିଷ ଜାଣେ, ତଥାପି ସେ କର୍ମର ଚକ୍ର ମଧ୍ୟରେ ଅଟକି ଯାଏ, ଚକ୍ର ବ୍ୟୂହ ମଧ୍ୟରେ ଫସିଯାଏ। କାରଣ କ'ଣ ଜାଣିଛନ୍ତି? କାରଣ ସେ କର୍ମର ପ୍ରକୃତ ନିୟମକୁ ଜାଣିନାହାନ୍ତି। ଆମ ଜୀବନରେ ଅଜାଣତରେ ବହୁତ କିଛି କର୍ମ ହେଇଯାଇଛି। ଯେତେବେଳେ ଆମର ଜ୍ଞାନ ନଥିଲା, ଆମେ କିଛି ଖରାପ କର୍ମ ହଉ କିମ୍ବା ଭଲ କର୍ମ ହଉ କରିଯାଇଛନ୍ତି। କିନ୍ତୁ ଯେତେବେଳେ ଜ୍ଞାନ ଆସିଲା, ମଣିଷ ଦୁଃଖିତ ହେଲା ଯେ ମୋ ଦ୍ୱାରା ଭୁଲ କର୍ମ ହେଇଛି, ମୁଁ କ'ଣ କରିବି, ସେ କର୍ମରୁ କେମିତି ମୁଁ ମୁକ୍ତ ହେବି। ଏକ ବିରାଟ ଜିନିଷ, ଖରାପ କର୍ମ ହେଇଛି, ତାର ଫଳ ମିଳିବ, ଏ ତ ସାଧାରଣ କଥା। ସେ ଫଳକୁ ଭୋଗିବାକୁ ପଡ଼ିବ, ଏ ତ ସାଧାରଣ କଥା। କିନ୍ତୁ ସେ କର୍ମରୁ ଆମେ କେମିତି ମୁକ୍ତ ହେବା, ସେ କର୍ମର ଫାଶରୁ, ସେ ଖରାପ କର୍ମର ବନ୍ଧନରୁ ଆମେ କେମିତି ମୁକ୍ତ ହେବା, ତାକୁ ଜାଣିବା ଅତ୍ୟନ୍ତ ଆବଶ୍ୟକ। କାରଣ ଆପଣ ଯଦି ଗୋଟେ ଲୁହା ଶିକୁଳିର କଡ଼ି ଲାଗିଥିବା ଶିକୁଳିର ଗୋଟିଏ କଡ଼ିକୁ ବି ଆପଣ ଛିଡ଼େଇ ଦିଅନ୍ତି, ଗୋଟିଏ ଶିକୁଳିକୁ ବାହାର କରିଦିଅନ୍ତି, ସେ ବିରାଟ ଝଞ୍ଜିରଟା ମଝିରୁ କଟିଯିବ। ଅର୍ଥ ଆମେ ଯଦି ଅମୂଲ୍ୟ ଶିକ୍ଷା ମାଧ୍ୟମରେ ଜୀବନର ଗୋଟିଏ ବି ପ୍ରକୃତ ସତ୍ୟାସତ୍ୟକୁ ଜାଣିକି ଜୀବନରେ ଗୋଟେ ଛୋଟିଆ ପରିବର୍ତ୍ତନ କରନ୍ତି, ଆମ ଜୀବନରେ ଥିବା ଯେଉଁ ବିରାଟ ଖରାପ କର୍ମର ଫଳ ଯେଉଁଟା ଆମକୁ ମିଳିବାର ଥିଲା, ସିଏ କଟିଯିବ। ଅଧିକାଂଶ ପରିମାଣରେ ଆମେ ତା ଦେହରୁ ମୁକ୍ତ ହେଇଯିବା। ଏ ବହୁତ ଗୁରୁତ୍ୱପୂର୍ଣ୍ଣ ଜିନିଷ। ଆକୁ ଅନ୍ୟ କେବେ ମୁଁ ଭଲ ଭାବରେ ସୁନ୍ଦର ହିସାବରେ ବୁଝିବି। ଏବେ ଆସନ୍ତୁ ଗୋଟେ ସୁନ୍ଦର କାହାଣୀ ମାଧ୍ୟମରେ ଆମେ ଜାଣିବା ଆମ ଜୀବନରେ ଯେଉଁ କର୍ମବନ୍ଧନ ସୃଷ୍ଟି ହେଉଛି କିମ୍ବା ଖରାପ କର୍ମ କରିଛନ୍ତି, ଯେଉଁ ଫଳ ଆମର ଦିନେ ନା ଦିନେ ମିଳିବ ବୋଲି ଯେଉଁ ଆମେ ଭୟଭୀତ ହୋଇ ରହିଛନ୍ତି, ତା ଦେହରୁ ସବୁ କେମିତି ମୁକ୍ତ ହେବା, କ'ଣ କରିବା ଯେମିତି ଆମ ଜୀବନରେ କର୍ମର ପ୍ରଭାବ, ଖରାପ କର୍ମର ପ୍ରଭାବ କମ୍ ରହିବ, ଆମେ ତା ଦେହରୁ ମୁକ୍ତ ହେଇପାରିବା ଯଦି ଭୁଲ ବଶତଃ କିଛି କର୍ମ ଆମ ଦ୍ୱାରା ହେଇଯାଇଛି। ଏ ସୁନ୍ଦର କାହାଣୀଟି ହେଉଛି ଗୌତମ ବୁଦ୍ଧଙ୍କର। ଏ ଅମୂଲ୍ୟ କାହାଣୀଟିକୁ ଆପଣମାନେ ଭଲ ଭାବରେ ବୁଝନ୍ତୁ। ଗୌତମ ବୁଦ୍ଧ ପ୍ରବଳ ପ୍ରଚେଷ୍ଟା କରିଥିଲେ ଆତ୍ମଜ୍ଞାନ ପ୍ରାପ୍ତ କରିବା ପାଇଁ। ଆପଣମାନେ ଜାଣିଛନ୍ତି, ରାଜ ପରିବାରର ପିଲା, ସମସ୍ତ ସୁଖ ସ୍ୱାଚ୍ଛନ୍ଦ୍ୟକୁ ଛାଡ଼ି ଜୀବନ ପ୍ରକୃତ ଗୂଢ଼ତତ୍ତ୍ୱକୁ ଖୋଜି ଜଙ୍ଗଲ ମଧ୍ୟରେ ବର୍ଷ ବର୍ଷ ତପସ୍ୟା କରି ଜ୍ଞାନ ପ୍ରାପ୍ତ କଲେ। ଆଉ ଯେତେବେଳେ ସେ ଅମୂଲ୍ୟ ଜ୍ଞାନ ତାକୁ ଯେତେବେଳେ ଆତ୍ମଜ୍ଞାନ ପ୍ରାପ୍ତ ହେଲା, ସେ ପ୍ରସ୍ଫୁଟିତ ହେଲା ସବୁଆଡ଼େ। ମଣିଷ ଭିତରେ ଯେତେବେଳେ ଖୁସି ରହେ, ସେ ସବୁଆଡ଼କୁ ବାହାରକୁ ମଧ୍ୟ ଦୁଶେ, ସବୁଆଡ଼େ ପ୍ରତିଫଳିତ ହୁଏ। ସେ ଅମୂଲ୍ୟ ଜ୍ଞାନକୁ ଅନ୍ୟମାନଙ୍କ ସହିତ ବାଣ୍ଟିବା ଆରମ୍ଭ କଲେ। ଜୀବନରେ ଶବ୍ଦ କହିବା ଯେତେ ଆବଶ୍ୟକ ନୁହେଁ, ଜୀବନରେ ପ୍ରକୃତ ଶବ୍ଦ କହିବା, ଜୀବନ ଅନୁଭୂତିକୁ ଶବ୍ଦ ମାଧ୍ୟମରେ କହିବା ବହୁତ ଗୁରୁତ୍ୱପୂର୍ଣ୍ଣ। ଯଦି ଆପଣ ପ୍ରକୃତରେ ଜ୍ଞାନ ଅଛି, ଅନୁଭବ ଅଛି, ଆପଣ ତାକୁ ଶବ୍ଦ ଆକାରରେ କହୁଛନ୍ତି, ପ୍ରତ୍ୟେକ ମଣିଷ ଶୁଣିବେ।
ଆନ୍ତରିକତାର ସହିତ ଶୁଣିବେ, କାରଣ ପ୍ରକୃତ ତାଙ୍କ ଅନ୍ତରକୁ ଇଏ ମଧ୍ୟ ସ୍ପର୍ଶ କରିବ। ମଣିଷର ଅନ୍ତରାତ୍ମା ଗୋଟିଏ। ମୋ ଭିତରେ ଯାହା ଅଛି, ଆପଣଙ୍କ ଭିତରେ ସେୟା ଅଛି। ମୁଁ ଯଦି ମୋ ଅନ୍ତରାତ୍ମାକୁ ସ୍ପର୍ଶ କରି, ଅନୁଭବ କରି, ମୋ ଭିତରେ ଯେଉଁ ଶକ୍ତି ଅଛି ତାକୁ ଅନୁଭବ କରି କିଛି ଶବ୍ଦ କହିବି, ସେଟା ଆପଣଙ୍କୁ ନିଶ୍ଚିତ ସ୍ପର୍ଶ କରିବ। ମୁଁ ଯଦି ତାକୁ ଅନୁଭବ ନ କରି ଖାଲି ଶବ୍ଦ କହିବି, ଆପଣଙ୍କୁ ସେ ସ୍ପର୍ଶ କରିବ ନାହିଁ। ଗୌତମ ବୁଦ୍ଧ ଆତ୍ମଜ୍ଞାନୀ ଥିଲେ। ତେଣୁ ତାଙ୍କର ଆତ୍ମଜ୍ଞାନକୁ ସ୍ପର୍ଶ କରି ଯେଉଁ ଅମୂଲ୍ୟ ଶିକ୍ଷା ବାହାରୁଥିଲା, ସେ ସମସ୍ତଙ୍କୁ ଛୁଉଁଥିଲା। ଧୀରେ ଧୀରେ 10ଟା ଲୋକ, 100 ଲୋକ, ତାପରେ ହଜାର ହଜାର ଲୋକ ଏକତ୍ରିତ ହେଲେ ତାଙ୍କର ଅମୂଲ୍ୟ ବାଣୀକୁ ଶୁଣିବା ପାଇଁ। ପ୍ରତ୍ୟେକ ଦିନ ଯେଉଁ ଜାଗାକୁ ଯାଉଥିଲେ, ସେଠି ଲୋକ ଏକତ୍ରିତ ହେଉଥିଲେ ଆଉ ଦିନ ଦିନ ଧରି, ଘଣ୍ଟା ଘଣ୍ଟା ଧରି ତାଙ୍କର ସେ ସଭା ଚାଲୁଥିଲା। ଆଉ ଆପଣମାନେ ଜାଣିଛନ୍ତି, ଏ ଦୁନିଆର ଗୋଟେ ବଡ଼ ଅପ୍ରିୟ ସତ୍ୟ କଥା, ଆପଣଙ୍କର ସଫଳତାରେ ସବୁଠାରୁ ଖୁସି ହୁଅନ୍ତି ଆପଣଙ୍କର ନିଜ ଲୋକ, ସବୁଠାରୁ ଦୁଃଖୀ ହୁଅନ୍ତି ମଧ୍ୟ ଆପଣଙ୍କର ନିଜ ଲୋକ। ଇଏ ଏକ ଗୁରୁତ୍ୱପୂର୍ଣ୍ଣ ଜିନିଷ, ଆକୁ ଥରେ ଅନୁଭବ କରିବେ। ଆପଣ ସଫଳତା ପାଇଗଲେ ଆପଣ ଲୋକ ଖୁସି ହେବେ, କିନ୍ତୁ ଆପଣ ଯଦି ବହୁତ ଅଧିକା ସଫଳତା ପାଇଗଲେ ଆପଣଙ୍କ ଲୋକ ଈର୍ଷାନ୍ୱିତ ହେବେ। କିଛି ଲୋକଙ୍କୁ ଭାରି କଷ୍ଟ ଲାଗେ। ନିଜର ସାଙ୍ଗ ଯଦି ପାସ୍ କରିଯାଏ, ପରୀକ୍ଷାରେ ଉତ୍ତୀର୍ଣ୍ଣ ହେଇଯାଏ, ଭାରି ଖୁସି ଲାଗେ। କିନ୍ତୁ ସେ ଯଦି କଲେଜରେ ଏକ ନମ୍ବର ହେଇଯାଏ, ଭାରି କଷ୍ଟ ହୁଏ। ଠିକ୍ ସେମିତି ଗୌତମ ବୁଦ୍ଧ ଏତେ ଉପରକୁ ଚାଲିଗଲେ, ଏତେ ଗୋଟେ ଅମୂଲ୍ୟ ବ୍ୟକ୍ତିତ୍ୱ ହେଇଗଲେ, ଯାହାଦ୍ୱାରା କି ତାଙ୍କର ଭାଇମାନେ ତାଙ୍କୁ ଈର୍ଷା କରିବା ଲାଗିଲେ। ଦିନେ ବୁଦ୍ଧଦେବ ଧ୍ୟାନ କରୁଥାନ୍ତି ଗୋଟେ ବୃକ୍ଷ ମୂଳେ। ତାଙ୍କର ଜଣେ ସମ୍ପର୍କୀୟ ଭାଇ ଏତେ ଈର୍ଷାନ୍ୱିତ ହେଇଯାଇଥିଲା, ପାହାଡ଼ ଉପରୁ ଯାଇ ଗୋଟେ ବିରାଟ ପଥରକୁ ପେଲିଦେଲା। ସେ ପଥରଟି ଗଡ଼ି ଗଡ଼ି ଆସି ବୁଦ୍ଧଙ୍କ ପାଖରେ ପହଞ୍ଚିଲା। ବୁଦ୍ଧଙ୍କର ସେଠି ଶରୀରରେ ମୃତ୍ୟୁ ହେବାଟା ସୁନିଶ୍ଚିତ ଥିଲା। ଏ ଜିନିଷକୁ, ଦୃଶ୍ୟକୁ ଦେଖିଲେ ତାଙ୍କର ଅନୁଚରମାନେ ସମସ୍ତେ ଧାଇଁଥାନ୍ତି। ପାହାଡ଼ ଉପରୁ ପଥର ଖସି ଚାଲିଥାଏ। ବୁଦ୍ଧ ତ ସମ୍ପୂର୍ଣ୍ଣ ରୂପେ ଧ୍ୟାନମଗ୍ନ, କିନ୍ତୁ ଭାଗ୍ୟବଶତଃ ସେ ପଥରଟି ଗଡ଼ି ଗଡ଼ି ଆସି ଠିକ୍ ବୁଦ୍ଧଙ୍କ ପାଖରୁ ଅଳ୍ପ ଦୂରରେ ଅଟକିଗଲା। ସମସ୍ତେ କ୍ରୋଧାନ୍ୱିତ ହେଲେ ଶିଷ୍ୟମାନେ, କାରଣ ଶିଷ୍ୟଙ୍କ ପାଇଁ ଗୁରୁ ହେଉଛି ସବୁଠାରୁ ଅମୂଲ୍ୟ ରତ୍ନ। ତାଙ୍କ ଜୀବନ ଉପରେ ଯେତେବେଳେ ପ୍ରଶ୍ନ ଆସେ, ସେମାନେ ସବୁ ଜିନିଷ ଭୁଲି ଯାଆନ୍ତି। ଖୋଜି ବୁଲିଲେ ସେ ବ୍ୟକ୍ତିକୁ, ତାକୁ ଦଣ୍ଡ ଦେବା। ବ୍ୟକ୍ତି ଜଣକ ଲୁଚି କୋଉଠି ପଳେଇଗଲେ। ବହୁତ ଦିନ ଚାଲିଗଲା। ଏଇ ଯେଉଁ କର୍ମ କରିଛି, ଏ କର୍ମର ଫଳ ତ ମିଳିବ। ଜୀବନ ବିଭିନ୍ନ ପ୍ରକାର ଦୁଃଖ ପାଇଲେ, ବିଭିନ୍ନ ପ୍ରକାର ସମସ୍ୟା ପାଇଲେ, ବିଭିନ୍ନ ପ୍ରକାର ବ୍ୟାଧି ହେଲା, ରୋଗ ହେଲା, ଜରାଜୀର୍ଣ୍ଣ ଅବସ୍ଥା ହେଇଗଲା। ସବା ଶେଷରେ କିଛି ବର୍ଷ ପରେ ଘୁରି ଫିରି ସେଇ ବ୍ୟକ୍ତି ଜଣକ ଆସିଲେ ବୁଦ୍ଧଙ୍କ ପାଖକୁ। ହେ ମହାତ୍ମା, ମୋ ଜୀବନରେ ଏମିତି ଏମିତି ସମସ୍ୟା ହେଇଛି, ମୋତେ ଆଦରୁ ଉଦ୍ଧାର କରନ୍ତୁ। ବୁଦ୍ଧ ଯେତେବେଳେ କହିଥିଲେ, କ'ଣ ହେଇଛି ତୁମ ଜୀବନରେ? ତୁମ ଜୀବନରେ ଆଜି ଏ ଯେଉଁ ସମସ୍ୟା ହେଇଛି, ଆର ମୂଳ କାରଣ କ'ଣ? ମନ ଜାଣେ ପାପ। ମନ ସବୁଯାକ ପାପ ଜାଣିଥାଏ। ମନ କ'ଣ କରିଛି, କ'ଣ ସୁକର୍ମ କରିଛି, କ'ଣ କୁକର୍ମ ଜାଣିଛି, କାହାରି କହିବାର ଆବଶ୍ୟକତା ନାହିଁ। ସଦା ସର୍ବଦା ଗୋଟିଏ ଜିନିଷ କରନ୍ତୁ, ଅନ୍ତରାତ୍ମାକୁ ପଚାରନ୍ତୁ, ସେଇଠି ଶବ୍ଦ ଆସିବ ମୁଁ କେତେ ଠିକ୍ କେତେ ଭୁଲ। ବୁଦ୍ଧ କହିଲେ, କୁହ, ଯାହା ଅଛି ସବୁ ସତ୍ୟ ସତ୍ୟ କୁହ, କିଛି ଲୁଚାଅ ନାହିଁ। ତାଙ୍କର ସେ ସମ୍ପର୍କୀୟ ଭାଇ ଜଣ କହିଲା, ମୁଁ ଆପଣଙ୍କୁ ମାରିବା ପାଇଁ ଚେଷ୍ଟା କରିଥିଲି, ଈର୍ଷାନ୍ୱିତ ହୋଇଥିଲି ଆପଣଙ୍କ ସଫଳତାରେ, ଥରେ ପଥର ଫିଙ୍ଗିଥିଲି, ଆଉ ସେ ପଥର ଆସି ଠିକ୍ ଆପଣଙ୍କର ପାଦ ପାଖରେ ଅଟକି ଯାଇଥିଲା। ଆଉ ଟିକିଏ ବିଳମ୍ବ ହେଇଥିଲା, ଆପଣଙ୍କର ମୃତ୍ୟୁ ହେଇଥାନ୍ତା। ଆଉ ସେ ବିଚାର ଏବେ ବି ମୋ ମନ ମଧ୍ୟରେ ଅଛି। ସେ ଖରାପ କର୍ମଟି ଏବେ ବି ମୋ ମନ ମସ୍ତିଷ୍କକୁ ଖାଉଛି। ମୁଁ ବିଭିନ୍ନ ପ୍ରକାର ଯନ୍ତ୍ରଣା ମଧ୍ୟରେ ଆବଦ୍ଧ, ଶରୀର ମଧ୍ୟ ଠିକ୍ ନାହିଁ। ଏ କଥା ଶୁଣି ସାରିଲା ପରେ ଯେତିକ ଅନୁଚର ଥିଲେ ସମସ୍ତେ ଉତ୍ତ୍ୟକ୍ତ ହେଇ ଧାଇଁଲେ ତାକୁ ମାରିବା ପାଇଁ, କାରଣ ଏଇ ବ୍ୟକ୍ତିକୁ ସେମାନେ ଦୀର୍ଘ ଦିନ ହେଲା ଖୋଜୁଥିଲେ। ଦାଢ଼ି ପଡ଼ିଯାଇଛି, ବୃଦ୍ଧ ଅବସ୍ଥା ହେଲା ଭଳି ହେଇଯାଇଛି, ରୋଗାଗ୍ରସ୍ତ ଶରୀର, ସେଥିପାଇଁ ଏମାନେ ଚିହ୍ନି ପାରୁନଥିଲେ। ସମସ୍ତେ ଆସି ତାକୁ ଭିଡ଼ି ପକାଇଲେ। ସେତେବେଳେ ସେମାନେ ଅହିଂସା ଭୁଲିଗଲେ।
ଯେ ଆମ ଗୁରୁଙ୍କୁ ଯିଏ ମୃତ୍ୟୁବରଣ କରିବା ପାଇଁ ଚେଷ୍ଟା କରୁଛି, ଆମେ ତାକୁ ଛାଡ଼ିବୁ ନାହିଁ। ବୁଦ୍ଧ ସେତେବେଳେ କହିଥିଲେ, ଗୋଟେ ସୁନ୍ଦର କଥା କହିଥିଲେ, ସମସ୍ତଙ୍କୁ ଅଟକେଇଥିଲେ ଏବଂ କହିଥିଲେ, ତାକୁ ଛାଡ଼ିଦିଅ, ତାକୁ କେହି ବି ସ୍ପର୍ଶ କରିବ ନାହିଁ, ଏ ମୋର ତୁମ ସମସ୍ତଙ୍କ ପାଇଁ ଆଦେଶ। ତାଙ୍କୁ ଛାଡ଼ି ଦିଆହେଇଥିଲା। କିନ୍ତୁ ସେତେବେଳେ ସେ ଶିଷ୍ୟମାନେ ପ୍ରଶ୍ନ କରିଥିଲେ, ଇଏ ଯେଉଁ ଖରାପ କର୍ମ କରିଛି, ଆକୁ ତ ଫଳ ମିଳିବା ଉଚିତ। ଗୁରୁବର, ଆପଣ କ'ଣ କହୁଛନ୍ତି ତାକୁ ଛାଡ଼ି ଦିଆଯାଉ? ଇଏ ପୁନର୍ବାର ଏଇ କର୍ମ କରିବ। ଆକୁ ଛାଡ଼ିଦେଲା ମାନେ ଇଏ ପୁଣି କୌଣସି ଗୋଟେ ଉଚ୍ଚ ବ୍ୟକ୍ତିତ୍ୱକୁ ଈର୍ଷାନ୍ୱିତ ହୋଇ ତା ଉପରେ ଏମିତି କାର୍ଯ୍ୟ କରିବ, ତାର ପ୍ରାଣ ନେବ। ଆପଣ ତାକୁ ଏବେ କହୁଛନ୍ତି ଛାଡ଼ିଦେବା ପାଇଁ। ବୁଦ୍ଧ ସେତେବେଳେ କହିଥିଲେ, ଯଦି ଥରେ ହାତରୁ କାଚ ବୋଟଲଟିଏ, କ୍ଷୀର ଥିବା କାଚ ବୋଟଲଟିଏ ଆମ ହାତରୁ ଖସି ପଡ଼େ, ତେବେ କ'ଣ ହବ? ଶିଷ୍ୟମାନେ କହିଥିଲେ, ଭାଙ୍ଗିଯିବ, ଗୋଡ଼ରେ ବାଜିବ, ରକ୍ତାକ୍ତ ହବ। ସେତେବେଳେ ଆମେ କ'ଣ କରିବା ଉଚିତ? ବୁଦ୍ଧ ଶିଷ୍ୟମାନଙ୍କୁ ପଚାରିଥିଲେ। ବୋଟଲ ତ ଭାଙ୍ଗି ସାରିଲାଣି, ଗୋଡ଼ରେ ତ କାଚ ବାଜି ସାରିଲାଣି, ଶରୀର ତ ରକ୍ତାକ୍ତ ହେଇସାରିଲାଣି, ଏବେ ଦ୍ୱିତୀୟ ପର୍ଯ୍ୟାୟରେ କ'ଣ ଆମେ କରିବା ଉଚିତ? ବଟଲକୁ ଉଠେଇବା ଉଚିତ। କାହିଁକି ହେଲା, କୋଉଥିପାଇଁ ହେଲା, କେମିତି ହେଲା, କ'ଣ କ୍ଷତି ହେଲା, ସେ ଜିନିଷକୁ ବିଚାର ନ କରି ବଟଲକୁ ସଫା କରିବା ଉଚିତ, ଭଙ୍ଗା କାଚକୁ ଉଠେଇବା ଉଚିତ, ତାକୁ ଦୂର ସ୍ଥାନରେ ଫିଙ୍ଗିଦେବା ଉଚିତ। ଆଉ ଦ୍ୱିତୀୟ ଥର ଯେତେବେଳେ ଆମେ କାଚ ବଟଲ ଧରି, କ୍ଷୀର ବଟଲ ଧରି ଯାଉଛନ୍ତି, ତାକୁ ମଜବୁତ କରି ଧରିବା ଉଚିତ। ଆକୁ ଏ ଜିନିଷ କରିବା ଠିକ ନା କାହିଁକି ବଟଲ ପଡ଼ିଲା, ମୋ ଗୋଡ଼ରେ କାହିଁକି ବାଜିଲା, କେମିତି ପଡ଼ିଗଲା? ଯଦି ମୋ ଶରୀରରେ କ୍ଷତ ହେଇଛି, ମୁଁ ମଧ୍ୟ ସେ କାଚ ଉପରେ ରାଗ ସୁଝେଇବି। କୋଉ ଜିନିଷଟା କରିବା ଉଚିତ? ଶିଷ୍ୟମାନେ କହିଲେ, ନାହିଁ, ବଟଲକୁ ସଫା କରିଦେଇ ପୁନର୍ବାର ଯେତେବେଳେ ଆମେ କାଚ ବଟଲ ଧରି ଯିବା, ସେତେବେଳେ ହୁସିଆର ହେଇକି ଯିବା ଉଚିତ। ଗୁରୁବର କହିଥିଲେ, ଏ ହେଲା ଅମୂଲ୍ୟ ଶିକ୍ଷା। ଗୋଟେ ଛୋଟ ଉଦାହରଣ ସହିତ ମୁଁ ତୁମମାନଙ୍କୁ କହୁଛି। ଏ ବ୍ୟକ୍ତି ମୋତେ ଦିନେ ମୋର ମୃତ୍ୟୁ ପ୍ରାପ୍ତ କରାଇବା ପାଇଁ, ମୋ ମରଣ ସଜ୍ଜା ମୋତେ ଦେବା ପାଇଁ, ମୃତ୍ୟୁ ମୁଖରେ ପେଲି ଦେବା ପାଇଁ ପଥର ଫିଙ୍ଗିଥିଲା। ମୁଁ ତ ମୃତ୍ୟୁ ମୁଖରୁ ବଞ୍ଚିଗଲି, ମୋର ସୁକର୍ମ ଯୋଗୁଁ ମୁଁ ମୃତ୍ୟୁ ମୁଖରୁ ବଞ୍ଚିଗଲି। ଇଏ ତାର ପରିଣାମ, ସେ କର୍ମ ହିସାବରେ ଫଳ ପାଇସାରିଲାଣି, ତାର ପରିଣାମକୁ ଭୋଗ କରିସାରିଲାଣି। ଏବେ ତୁମେମାନେ କ'ଣ କରୁଛ, ଏକଥା ଚିନ୍ତନ କର। ଏଇଠୁ ହେଉଛି ଆପଣଙ୍କ ଜୀବନର ଗୁରୁତ୍ୱପୂର୍ଣ୍ଣ ଶିକ୍ଷା ଆରମ୍ଭ ହେଉଛି। ପ୍ରତ୍ୟେକ ମଣିଷ ଯିଏ ବି ଏପର୍ଯ୍ୟନ୍ତ ଶୁଣୁଛନ୍ତି, ଏଇଠୁ ଜୀବନ ଅମୂଲ୍ୟ ଶିକ୍ଷାକୁ ନିଜ ମନ ମସ୍ତିଷ୍କ ଭିତରେ ଛାପି ରଖନ୍ତୁ। ଆମେ ଏଇ ଭୁଲ କରି ବସନ୍ତି। ବ୍ୟକ୍ତି ଜଣକ ପଥର ଫିଙ୍ଗିଲେ, କୁକର୍ମ କଲେ, ତାର ପରିଣାମ ସ୍ୱରୂପ ଈଶ୍ୱର ତାଙ୍କୁ ନିଶ୍ଚିତ ଭାବରେ ଦଣ୍ଡ ଦେଇଛନ୍ତି। ପ୍ରତ୍ୟେକ ମଣିଷକୁ ତା କର୍ମଫଳ ଭୋଗିବାକୁ ପଡ଼େ, ଆପଣ ଏକଥା ସୁନିଶ୍ଚିତ ଜାଣିଛନ୍ତି। ସୁକର୍ମ ହଉ, କୁକର୍ମ ହଉ, ସେ ତାର ସଜା ପାଇସାରିଛି। ବିଭିନ୍ନ ପ୍ରକାର ଶାରୀରିକ ବ୍ୟାଧି, ବିଭିନ୍ନ ପ୍ରକାର ସମସ୍ୟା, ମାନସିକ ଅଶାନ୍ତି, ବିଭିନ୍ନ ପ୍ରକାର ଯନ୍ତ୍ରଣା ସେ ପାଇସାରିଛି। ଅର୍ଥ ସେ ଯେଉଁ କର୍ମ କରିଛି ତାର ଫଳ ଈଶ୍ୱର ଏ ସଂସାର ତାକୁ ଦେଇସାରିଛି। ଆପଣ ଏବେ କ'ଣ କରୁଛନ୍ତି ନା ତାକୁ ପୁଣି ପ୍ରହାର କରିବା ପାଇଁ ଯାଉଛନ୍ତି, ମାରିବା ପାଇଁ ଯାଉଛନ୍ତି। ଅର୍ଥ ଆପଣ ନୂତନ କର୍ମ ସୃଷ୍ଟି କରିବା ପାଇଁ ଯାଉଛନ୍ତି, ନୂତନ କର୍ମ ବନ୍ଧନ ସୃଷ୍ଟି କରିବା ପାଇଁ ଯାଉଛନ୍ତି। ଏ ଫଳ ମଧ୍ୟ ଆପଣଙ୍କୁ ମିଳିବ। କେବେ ଭାବିଛନ୍ତି? ଆପଣଙ୍କୁ ଲାଗୁଛି ସେ ଆପଣଙ୍କୁ କ୍ଷତି ପହଞ୍ଚେଇଲା, ଆପଣ ତାକୁ କ୍ଷତି ପହଞ୍ଚେଇ କର୍ମକୁ ଆପଣ ସନ୍ତୁଳିତ କରିବେ, ସମାଧାନ କରିବେ। ଇଏ ଭୁଲ ଧାରଣା। ଇଏ କର୍ମ କାଟିବାର ସିଦ୍ଧାନ୍ତ ନୁହଁ। ଯଦି ପ୍ରକୃତରେ କର୍ମ କାଟିବାର ସିଦ୍ଧାନ୍ତ, ଅର୍ଥାତ୍ କର୍ମ ଚକ୍ରରୁ ମୁକ୍ତି ହେବା ପାଇଁ ଚାହୁଁଛ, ତେବେ କର୍ମକୁ କାଟନ୍ତୁ। ଆପଣଙ୍କର ପାଦରେ ଜାଲ ଗୁଡ଼େଇ ହେଇଯାଇଛି, ଆପଣ କ'ଣ କରିବେ? ଜାଲ ଯଦି ମୋ ଗୋଡ଼ରେ ଗୁଡ଼େଇ ହେଇଯାଇଛି, ମୁଁ ଜାଲକୁ ମଧ୍ୟ ଭିଡ଼ି ଧରିବି, ତା ଦେହରେ ଆପଣ ଆହୁରି ଫସିବେ, ଆହୁରି ଅଟକିବେ। ଯେମିତି ଗୋଟେ ଜୀବଟେ ଜାଲ ମଧ୍ୟରେ ଫସିଗଲା ପରେ ସେ ନିଜକୁ ପ୍ରାଣ ବିକଳ ଚେଷ୍ଟା କରେ ବାହାର କରିବା ପାଇଁ, ସେ ବାହାରି ପାରେନି, ଆହୁରି ଫସିଯାଏ। ଠିକ୍ ସେମିତି ଆମେ କରନ୍ତି। କିନ୍ତୁ ଯଦି ଆମକୁ ଉଦ୍ଧାର ପାଇବାର ଅଛି, ତେବେ କ'ଣ କରିବା? ଜାଲକୁ କାଟିବାକୁ ପଡ଼ିବ। ପାଦରେ ଯେଉଁ ଜାଗାରେ ସୂତା ଗୁଡ଼େଇ ହେଇଛି, ତାକୁ ଧୀରେ ଧୀରେ କାଟିବାକୁ ପଡ଼ିବ, ତେବେ ଯାଇ ଆମେ ମୁକ୍ତି ପାଇବା। ଠିକ୍ ସେମିତି ଏ ଯେଉଁ ଅଦୃଶ୍ୟ ବନ୍ଧନ, କର୍ମର ବନ୍ଧନ ଚାଲିଛି, ତା ଦେହରୁ ଯଦି ଆପଣ ମୁକ୍ତ ହେବା ପାଇଁ ଚାହୁଁଛନ୍ତି, କର୍ମ ବନ୍ଧନକୁ କାଟନ୍ତୁ। କର୍ମ କାଟିବାର ଏ ହେଉଛି ସିଦ୍ଧାନ୍ତ। କର୍ମ କାଟିବାର ସିଦ୍ଧାନ୍ତ କ'ଣ ହେଉଛି ନା ଆଉ ନୂତନ କର୍ମ ସୃଷ୍ଟି କରନ୍ତୁ ନାହିଁ। ଯୋଉଠି ଯାହା ହେଇଛି ତାକୁ ସେଇଠି ସମାପ୍ତ କରନ୍ତୁ। ସେ ଯେଉଁ କଡ଼ିକି ସେଇଠି ସମାଧାନ କରନ୍ତୁ।
ଲୁହାର ଚେନ୍ ଯେମିତି, ଲୁହାର ସଂକୁଳ ଯେମିତି ଆପଣ ଦେଖିଥାନ୍ତି, ଗୋଟେ କଡ଼ିରେ ଆଉ ଗୋଟେ କଡ଼ି ଯୋଡ଼ି ହେଇଥାଏ, ଆଉ ଗୋଟେ କଡ଼ିରେ ଯୋଡ଼ି ହେଇଥାଏ। ଆପଣ ଯଦି ଗୋଟେ କଡ଼ିକି ଛିଡ଼େଇ ଦେବେ, ସେ ସଂକୁଳଟି, ସେ ଲୁହା କଡ଼ିଟି ସେଇଠି ଛିଡ଼ିଯିବ। କିନ୍ତୁ ଆପଣ ଯଦି କଡ଼ି ପରେ କଡ଼ି ଯୋଡ଼ି ଚାଲନ୍ତି, ସେ ଆହୁରି ଦୀର୍ଘସ୍ଥାୟୀ ହେବ, ଆହୁରି ମଜବୁତ ହେବ, ଆହୁରି ଲମ୍ବା ହେବ, ଯେଉଁଥିରୁ ମୁକ୍ତି ପାଇବା ବହୁତ କଷ୍ଟ। ସେଥିପାଇଁ ତାକୁ ଆଉ ତୁମେମାନେ ପ୍ରହାର କର ନାହିଁ। ତୁମେ ଯଦି ଏବେ ତାକୁ ପ୍ରହାର କରୁଛ, ସେ ଗୋଟେ କର୍ମ ସୃଷ୍ଟି ହେଉଛି, ସେ କର୍ମର ଫଳ ମଧ୍ୟ ତୁମକୁ ଦିନେ ନା ଦିନେ ପୁନର୍ବାର ଭୋଗିବାକୁ ପଡ଼ିବ। ଅର୍ଥାତ୍ ତୁମେ ପୁନର୍ବାର କର୍ମବନ୍ଧନରେ ଅଟକିଗଲ, କର୍ମବନ୍ଧନରେ ଫସିଗଲ, କର୍ମର ଜାଲ ମଧ୍ୟରେ ଫସିଗଲ। ଯଦି କର୍ମ ବନ୍ଧନରୁ ମୁକ୍ତ ପାଇବା ପାଇଁ ଚାହୁଁଛନ୍ତି, ଯଦି କିଛି ଜୀବନରେ ବି ଖରାପ କର୍ମ ହୋଇଛି, ତା ଦେହରୁ ମୁକ୍ତି ପାଇବା ପାଇଁ ଚାହୁଁଛନ୍ତି, ସେ ଯେଉଁ କର୍ମ ହୋଇଛି ତାକୁ ମାନସିକ ହିସାବରେ ହଉ, ଶାରୀରିକ ହିସାବରେ ଆଉ ତାକୁ ମଜବୁତ ନ କରି ତା ଦେହରୁ ବାହାରି ଯାଆନ୍ତୁ। ଅର୍ଥ ନୂଆ କର୍ମ ସୃଷ୍ଟି କରନ୍ତୁ, ସକାରାତ୍ମକ ଜିନିଷ ଶୁଣି, ସକାରାତ୍ମକ ଅମୂଲ୍ୟ ଶିକ୍ଷାକୁ ଜାଣି ସକାରାତ୍ମକ କର୍ମ କରନ୍ତୁ। ସେଠୁ ଏ ନକାରାତ୍ମକ କର୍ମ ଯେଉଁଠି ହେଇଛି ସେ ସେଇଠି ସମାପ୍ତ ହେବ। କାହାକୁ କ୍ଷମା କରିଦିଅନ୍ତୁ, କାହାକୁ ସୁନ୍ଦର କଥା କୁହନ୍ତୁ, ଯାହା ହେଇଛି ବୋଲି ତାକୁ ତା ଜୀବନରେ ଛାଡ଼ିଦେଇ ନିଜେ ନିଜ ଜୀବନ ହିସାବରେ ଚିନ୍ତନ କରନ୍ତୁ, ମନନ କରନ୍ତୁ, ନିଜ ଜୀବନର ସୁନ୍ଦର ରାସ୍ତାରେ ଆଗେଇ ଚାଲନ୍ତୁ, କର୍ମ ବନ୍ଧନରୁ ମୁକ୍ତି ପାଆନ୍ତୁ। ଅନ୍ୟଥା ଏମିତି ଆପଣ କଡ଼ି ପରେ କଡ଼ି ଯୋଡ଼ି ଚାଲିଥିବେ, ଆପଣ ଅଦୃଶ୍ୟରେ ସେ କର୍ମର ଜାଲରେ ଫସି ଚାଲିଥିବେ। ଆମ ଜୀବନରେ କିଛି ଖରାପ କର୍ମ ହେଇଛି, ଠିକ ଅଛି, ତାର ଫଳ ମିଳିବ, ଅଳ୍ପ ହଉ ବହୁତ ହଉ ମିଳିବ, କିନ୍ତୁ ପୁନର୍ବାର ନ ହଉ। ପୁନର୍ବାର ଶାରୀରିକ ହିସାବରେ, ମାନସିକ ହିସାବରେ, ମାନସିକ କର୍ମ ଚିନ୍ତା କରି କାହିଁକି ହେଲା, କୋଉଥିପାଇଁ ହେଲା, କ'ଣ କରିବି, ପୁଣି ଆଗକୁ କ'ଣ କରିବି, ତାକୁ ଘୋଡ଼େଇବା ପାଇଁ ଆଉ କିଛି ଖରାପ କର୍ମ କରିବି, ଏସବୁ ଜିନିଷରୁ ମୁକ୍ତ ହୁଅନ୍ତୁ। ଯାହା ହେଇଗଲା ହେଇଗଲା। କାଚ ବଟଲ ହାତରୁ ଖସି ପଡ଼ିଲା ଖସି ପଡ଼ିଲା, ଭାଙ୍ଗିଗଲା ତ ଭାଙ୍ଗିଗଲା, ଗୋଡ଼ରେ ଯଦି ସ୍ପର୍ଶ କରି କେଉଁ ଜାଗାରେ ଆଘାତ କଲା, କଲା ତ କଲା, ତାକୁ ଏବେ ଉଠାନ୍ତୁ, ସଫା କରନ୍ତୁ। ଦ୍ୱିତୀୟବାର ଯେତେବେଳେ ବଟଲ ଧରୁଛନ୍ତି ମଜବୁତ କରି ଧରନ୍ତୁ। ଅର୍ଥାତ୍ ଦ୍ୱିତୀୟବାର ଯେତେବେଳେ କର୍ମ କରୁଛନ୍ତି ହୋସ ପୂର୍ବକ ରୁହନ୍ତୁ। ମୁଁ କର୍ମବନ୍ଧନ ସୃଷ୍ଟି କରୁଛି କି? ମୁଁ କାହା ସହିତ ପୁନର୍ବାର ଏମିତି କିଛି କର୍ମ କରୁଛି କି ଯାହାର ପରିଣାମ ଠିକ୍ ଏମିତି ମୋତେ ଆଉ ଥରେ ଭୋଗିବାକୁ ପଡ଼ିବ? ଏ ସମସ୍ତ ଜିନିଷ କେତେବେଳେ ସମ୍ଭବ? ଯେତେବେଳେ ଆପଣ ଜୀବନର ଗୁରୁତ୍ୱପୂର୍ଣ୍ଣ ଜିନିଷକୁ ଜାଣିବେ, ଅମୂଲ୍ୟ ଶିକ୍ଷାକୁ ଜାଣିବେ, କର୍ମ କ'ଣ, କର୍ମର ସିଦ୍ଧାନ୍ତ କ'ଣ, କର୍ମର ଫାଶରୁ ମୁକ୍ତି ପାଇବାର ପ୍ରକୃତ ନିୟମ କ'ଣ, ଏସବୁ ଜିନିଷକୁ ଜାଣିବେ। ଆଶା କରୁଛି ଏ ସୁନ୍ଦର କାହାଣୀ, ଏ ଅମୂଲ୍ୟ ଶିକ୍ଷା ଆପଣମାନଙ୍କୁ ବହୁତ ସୁନ୍ଦର ଲାଗିଥିବ। ଏ ଜିନିଷକୁ ଆପଣମାନେ ନିଶ୍ଚିତ ଭାବରେ ପ୍ରତିଶ୍ରୁତିବଦ୍ଧ ହୋଇ ନିଜ ଜୀବନରେ ପ୍ରୟୋଗ କରିବେ। ଯଦି ଏ ସୁନ୍ଦର କାହାଣୀ ଆପଣଙ୍କୁ ଭଲ ଲାଗିଲା, ତେବେ କମେଣ୍ଟ ସେକ୍ସନରେ ହଁ ବୋଲି ନିଶ୍ଚିତ ଲେଖିବେ। କର୍ମବନ୍ଧନରୁ ମୁଁ ମୁକ୍ତ ପାଇବି ବୋଲି କେବଳ ହଁ ବୋଲି କିମ୍ବା ୟେସ୍ ବୋଲି ନିଶ୍ଚିତ ଭାବରେ ଲେଖିବେ। ମୁଁ ଜାଣିବି ଆପଣମାନେ ଏ ସୁନ୍ଦର ଅମୂଲ୍ୟ ଶିକ୍ଷାକୁ ବୁଝିଲେ, ଆପଣଙ୍କ ଜୀବନରେ ଲଗେଇବେ ବୋଲି ପ୍ରତିଶ୍ରୁତିବଦ୍ଧ ହେଲେ। ଏ ଭିଡ଼ିଓଟି ଯଦି ଆପଣ ଭଲ ଲାଗିଲା, ଏ ଭିଡ଼ିଓକୁ ନିଶ୍ଚିତ ଭାବରେ ଲାଇକ୍ କରିବେ, ଅନ୍ୟମାନଙ୍କ ସହିତ ସେୟାର କରିବେ। ଯଦି ପ୍ରଥମ ଥର ପାଇଁ ମୋତେ ଶୁଣୁଛନ୍ତି, ମୋ ସହିତ ଯୋଡ଼ିବା ପାଇଁ ଚାହୁଁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ପୁଣି ଆପଣମାନଙ୍କ ସହିତ ଦେଖାହେବ ଜୀବନ କିଛି ଅମୂଲ୍ୟ ଶିକ୍ଷା ମାଧ୍ୟମରେ, କିଛି ଗୁରୁତ୍ୱପୂର୍ଣ୍ଣ ବାର୍ତ୍ତା ମାଧ୍ୟମରେ। ଆଜି ପାଇଁ ଏତିକି, ଧନ୍ୟବାଦ।